ଗୋଟେ କଳା ଚଷମା ମାରି ଗୋଟେ ଯେମିତି ସଠିକ ଯୁବକ ଜଣେ ଇଆଡ଼େ ଦେଶଟାକୁ ଛାରଖାର କରିଦେଇଛି। ଲୋକ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଯେଉଁ ସିଜ୍ ଫାୟାର କରିଦେଲା ଯାଇଥିଲା, ଆଉ ଇଏ ଯେଇ ଯେଉଁ ଭଳିଆ ହେଉଛି ଜୋକର, ଲଜ୍ଜା ଲାଗୁଛି ଦେଖିକି। ପ୍ରଧାନମନ୍ତ୍ରୀ ଦେଶଟାକୁ ଏତେ ତଳ ନେଇଗଲା। ପ୍ରଥମେ ଟ୍ରମ୍ପକୁ ଧରି ଏଠି ତମେ ରାବଣକୁ ଦେବ, ହେବ କେମିତି? ଏଗୁଡ଼ା ରାବଣ ଚରିତ୍ରର ପ୍ରଧାନମନ୍ତ୍ରୀ। ଇଏ କ'ଣ ଭାରତ ମାଟିର ପବିତ୍ର ପ୍ରଧାନମନ୍ତ୍ରୀ ଦରକାର? ଶାସକ ହେଲେ ବୁନିୟାଦି ଦରକାର। ପୃଥ୍ୱୀରାଜ, ପୃଥ୍ୱୀରାଜ ନା ଆଉ ଜୟଚନ୍ଦ୍ର, ଜୟଚନ୍ଦ୍ର ନା ଆଉ ବିକାଳିର ପୁଅ, ଗୋଟେ ଜ୍ଞାନୀର ପୁଅ, ଡିଫରେନ୍ସ ନାହିଁ। ମନମୋହନ ସିଂ, ମନମୋହନ ସିଂ ପୃଥିବୀରେ ନାଁ କରିଥିଲେ ଅର୍ଥନୀତିରେ। ଇଏ ମନମୋହନ ସିଂ ପ୍ରଧାନମନ୍ତ୍ରୀ। ସାତ ଜନ୍ମ ମନମୋହନ ସିଂ ହେଇପାରିବ ନରେନ୍ଦ୍ର ମୋଦି? ଆଉ ସାତଟା ଜନ୍ମ ନେଲେ ଗୋଟେ ଚା ତ ଜନସାଧାରଣ ଯେଉଁ ଗାଳି ଦେଉଛନ୍ତି ଏଇନା ପେଟ୍ରୋଲ ଟାଙ୍କିରେ ମା ଭଉଣୀ କରି ମୋଦିକି, ମୋହନ ଭାଟିଆ ନିରୀହ ଲୋକଟେ, ତାର କ'ଣ ଅଛି? ଦୁଃଖଦାୟକ ଘଟଣା। ଭାରତ ସମ୍ମାନ ଗଲା। ହଉ, ଫେର ସମୟ ଆସିବ। ସରକାରୀ ଗାଡ଼ି ଏଡ଼େ ଡିଜେଲ ନାହିଁ, ପେଟ୍ରୋଲ ନାହିଁ। ସରକାର ଗାଡ଼ିରେ କର୍ମଚାରୀ 10 ଜଣ ଏକାଠି ହେଇକି ଯିବ, 20 ଜଣକ ଶୋଇକି ତାପରେ ଯିବେ କୁଣ୍ଢେଇକିରି। ଦିନ ରାତିରେ ତେଲ ଆସି ପହଞ୍ଚି କାଲି ଦିନ ଭିତରେ ପାରାଦୀପରେ ନଥିଲା, ପହଞ୍ଚିଲାଣି। କଥା ମାଇନିଂ ଓଡ଼ିଶା ଚଳାଉଛି, ଶିଳ୍ପ ଦୁନିଆକୁ ଚଳାଉଛି, ଭଲ କଥା। ଇଏ ମହତାବ କରିଥିଲେ। ଆଜି ତମେ ମାଇନିଂ କହୁଛ, ଆମେ ପିଲା ଦିନୁ ମାଇନିଂ ଡିପାର୍ଟମେଣ୍ଟ। ଅନ୍ୟ ଦଳ ହେଲେ ବି କହିବି, କାରଣ ସେମିତି ହାଁ ହାଁ କମ୍ପାନୀ ସେ ନୁହଁ। ତା ସତ୍ତ୍ୱେ କେବଳ ଭୋଜନ ହାଁ ହାଁ ଟିକେ ସେଇଟା ମୋ ସାଥିରେ ସାରା। ଗୋଟେ କଳା ଚଷମା ମାରି ଗୋଟେ ଯେମିତି ସଠିକ ଯୁବକ ଜଣେ ଇଆଡ଼େ ଦେଶଟା ତେଲ ପାଉନି।